ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁ ମାତ୍ରାରେ କମେଣ୍ଟ କରି ଆସୁଛନ୍ତି ଯେ ଏ ବର୍ଷ OTET examination ହେବ କି ନାହିଁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏ ବର୍ଷ OTET examination ହେବ। ଫ୍ରେଣ୍ଡସ୍, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଅକ୍ଟୋବର ମନ୍ଥ ଲାଷ୍ଟ ୱିକ୍ରେ। ଫ୍ରେଣ୍ଡସ୍, ଆମେ ଯାହା ବି ଇଣ୍ଟରନାଲ୍ ସୋର୍ସରେ ଇନକ୍ୱାରି କରିଛୁ, କଣ୍ଟାକ୍ଟ କରିଛୁ, ତ ଆମକୁ ଯେତିକି ଇନଫର୍ମେସନ୍ ମିଳିଛି, ଆପଣଙ୍କର ଇନଫର୍ମେସନ୍ ବା ନୋଟିଫିକେସନ୍ ମିଳିଯିବ ଆପଣଙ୍କୁ ଅକ୍ଟୋବର ଲାଷ୍ଟ ୱିକ୍ରେ ଏବଂ ଆପଣଙ୍କର ଏକ୍ଜାମିନେସନ୍ ହେବ ନଭେମ୍ବର ଲାଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କର ନିହାତି ଭାବରେ OTET examination ଏ ବର୍ଷ ହେବ। ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏଇ ମାସ ଲାଷ୍ଟ ୱିକ୍ରେ। ଫ୍ରେଣ୍ଡସ୍, ଆପଣ ଆଜିଠୁ ପ୍ରିପାରେସନ୍ କରନ୍ତୁ। ଯେପରି OSSTET examination ପାଇଁ ଖୁବ୍ ଅଳ୍ପ ଦିନ ସମୟ ଥିଲା, ଠିକ୍ ସେହିପରି ଏ ବର୍ଷ ମଧ୍ୟ OTET ଏକ୍ଜାମିନେସନ୍ରେ ଖୁବ୍ ଅଳ୍ପ ଦିନ ସମୟ ଦେବ, ତାପରେ ଆପଣଙ୍କର ଏକ୍ଜାମିନେସନ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଆଗୁଆ ପ୍ରସ୍ତୁତି ହୁଅନ୍ତୁ ଏବଂ କିପରି ଆପଣ ଫାଷ୍ଟ ଆଟେମ୍ପ୍ଟରେ OTET qualify କରିବେ। ଫ୍ରେଣ୍ଡସ୍, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଯେହେତୁ ଆପଣମାନେ ମୋତେ ବହୁ ମାତ୍ରାରେ କମେଣ୍ଟସ୍ କରିଥିଲେ, ମୋର ସମସ୍ତ କଣ୍ଟାକ୍ଟର ଯେଉଁମାନେ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର୍ସ ଅଛନ୍ତି, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରୁଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ କଣ୍ଟାକ୍ଟ କରୁଛନ୍ତି, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା, OTET examination କେବେ ହେବ, ଏ ବର୍ଷ ହେବ କି ନାହିଁ? ଫ୍ରେଣ୍ଡସ୍, ପ୍ରଥମତଃ ମୁଁ କହି ରଖୁଛି, ଏ ବର୍ଷ OTET examination ହେବ। ଫ୍ରେଣ୍ଡସ୍, କେବେ ହେବ ସେଇଟା ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହିଁ। ଫ୍ରେଣ୍ଡସ୍, ଆମେ ଯେତିକି ବି କଣ୍ଟାକ୍ଟ କରିଛୁ, ଇନକ୍ୱାରି କରିଛୁ, ଆପଣଙ୍କର ଅକ୍ଟୋବର ମନ୍ଥ ଲାଷ୍ଟ ୱିକ୍ରେ ନୋଟିଫିକେସନ୍ ଆସିଯିବ। ଆପଣଙ୍କର OTET examination November last ୱିକ୍ରେ ହେବ ବୋଲି ନିହାତି ଆପଣ ସିଓର ହେଇଯାଆନ୍ତୁ। ଆଜିଠୁ ଆପଣ ପ୍ରିପାରେସନ୍ କରନ୍ତୁ। ଏହା ସହିତ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବି, ଓଡ଼ିଶା କମ୍ୟୁନିକେସନ୍ ଚ୍ୟାନେଲ୍ ଗୋଟେ ନୂଆ ଚ୍ୟାନେଲ୍ ଲଞ୍ଚ କରିଛି, ଯେଉଁ ଚ୍ୟାନେଲ୍ର ନାଁ ରଖିଛି ଓଡ଼ିଶା ଏକାଡେମୀ। ସେଥିରେ ଆପଣଙ୍କର OTET, OSSTET, CT, BD, ଏହା ସହିତ ଯେଉଁମାନେ ମେଟ୍ରିକ୍ ବା ଦଶମ ପଢ଼ୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ +3 ପଢ଼ୁଛନ୍ତି, ଯେଉଁମାନେ +2 ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଲା ଭଳିଆ ଗୋଟେ ଚ୍ୟାନେଲ୍ କରିଛି। ସେଥିରେ ଆପଣଙ୍କର ଟ୍ୟୁଟୋରିଆଲ୍ ଭିଡ଼ିଓ ବା ଆପଣଙ୍କ ସିଲାବସ୍ ୱାଇଜ୍ ଭିଡ଼ିଓ ପୋଷ୍ଟ କରାଯାଉଛି। ଯଦି ଆପଣ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ପଢ଼ନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ। ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ ବୋଲି ଆଶା ରଖୁଛି। ସେଇ ଓଡ଼ିଶା ଏକାଡେମୀ ଚ୍ୟାନେଲର ଲିଙ୍କ୍ସ ମଧ୍ୟ ଏଇ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।